ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଜିର ଭରସା ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛି। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଇଷ୍ଟଭୃତି କାହିଁକି ଓ କିପରି କରିବା। ବନ୍ଧୁମାନେ, ଶ୍ରୀ ଶ୍ରୀ ଠାକୁରଙ୍କ କଥା ବା ଜୀବନୀ ନେଇ ଦୁଇ ପଦ କଥା କହିବାକୁ ଗଲେ ଯେଉଁ ପରିମାଣର ଚାରିତ୍ରିକ ଶୁଦ୍ଧତା ଓ ଶକ୍ତି ନେଇ ଛିଡ଼ା ହେବାକୁ ହୁଏ, ତା ଅବଶ୍ୟ ମୋର ନାହିଁ। ମୋ ମନରେ ମାଳିନ୍ୟ, କପଟ, ଅହଂ, ଈର୍ଷା ଅବଶ୍ୟ ଅଛି। ତା ସତ୍ତ୍ୱେ ବି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଟାଣି ନେଇ ଆସେ ସେଇ ଏକମାତ୍ର ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାରେ ବ୍ରତୀ ହୋଇ ଦୁଇ ଚାରି ପଦ କହିବାକୁ। ସେଇ ଦୟାଲଙ୍କର ଅମୋଘ ଅସ୍ତ୍ର ଯାହା ଆମ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ, ଥରେ ଚିନ୍ତା କଲେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ଉଚିତ କି ନୁହେଁ? ସକାଳେ ଜଣେ ଭାଇଙ୍କ ନିକଟରୁ ଏହି କଥା ଶୁଣି ଭାରି ଖୁସି ଲାଗିଲା ଯେ ଆଜି ବି ଲୋକେ ଏଇ ଶ୍ରୀ ଶ୍ରୀ ଠାକୁରଙ୍କ ଇଷ୍ଟଭୃତି କାହିଁକି ଓ କିପରି କରିବାକୁ ନେଇ ପ୍ରଶ୍ନ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ। ଶ୍ରୀ ଶ୍ରୀ ଠାକୁର ଜନ୍ମ ନେଇଥିଲେ ଆଜିକୁ ପ୍ରାୟ 138 ବର୍ଷ ହେଲାଣି। ଆଜି ପର୍ଯ୍ୟନ୍ତ ତାଙ୍କର ଏଇ ପ୍ରୟାସ ଯେ ମଣିଷକୁ ଦକ୍ଷ କରି ତୋଳିବାରେ, ମଣିଷକୁ ଉନ୍ନତିରୁ ଉନ୍ନତିତର କରିବାରେ ସେ ତାଙ୍କର ସାରା ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ତା ଆଜି କୌଣସି ନା କୌଣସି ପ୍ରକାରରେ ସାର୍ଥକ ହୋଇ ଉଠିଛି ବୋଲି ମନେ ହେଉଛି। କିନ୍ତୁ ଦୁଃଖର କଥା ବନ୍ଧୁମାନେ, ଆଜି ବି ଲୋକେ କିଛି ବିଶ୍ୱାସ ଆଉ କିଛି ଅନ୍ଧବିଶ୍ୱାସର ସହ ନିଜ ଜୀବନକୁ ହନ୍ତସନ୍ତ କରି ତୋଳୁଛନ୍ତି। ଶ୍ରୀ ଶ୍ରୀ ଠାକୁର ଏହି ମହାଶକ୍ତି ସମ୍ବନ୍ଧରେ ଯେଉଁ ଦୈବୀ ଘୋଷଣା ଉଦ୍ଘୋଷିତ କରିଯାଇଛନ୍ତି, ତା ସମଗ୍ର ମାନବ ସମାଜ ପାଇଁ ଅଶେଷ ଆଶାର ବାର୍ତ୍ତା। ଶ୍ରୀ ଶ୍ରୀ ଠାକୁର ଗୀତା, ବାଇବେଲ, କୋରାନ ଇତ୍ୟାଦି ସବୁ ହିଁ ପଢ଼ିଛନ୍ତି, ମାନିଛନ୍ତି ଆଉ ତାକୁ ଜୀବନରେ ପରିପାଳନ ବି କରିଛନ୍ତି। ସେ ଦେଖିଲେ ଆମେ ଯାହା କିଛି କରୁ କେବଳ ନିଜର ସ୍ୱାର୍ଥ ପାଇଁ, ଏହା ଛଡ଼ା ଅନ୍ୟ କୌଣସି ବି ବୁଦ୍ଧି ହିଁ ନାହିଁ ଯେପରି ଆମର, ଯାହା ପାଇଁ ମଣିଷ ଧର୍ମ କେଉଁଟା ଅଧର୍ମ କେଉଁଟା ତା ଠିକ୍ ସେ ବୁଝି ହିଁ ପାରିନାହିଁ। ତଥାପି ମଣିଷ ଧର୍ମ ଅଧର୍ମର ଭାଷା ଠିକ୍ ସେ ନ ବୁଝି ତାର ମନମୁଖୀ ଚଳନରେ ଯାଇ ଯେଉଁ ଭାବେ ହତାଶ, ବିପଦ ଆପଦର ସମ୍ମୁଖୀନ ହେଉଛି, ଯାହା ବି କଲେ ଯେମିତି ଭାବୁଛି ତାର କିଛି ହିଁ କେହି କରିପାରିବେ ନାହିଁ। ଆଉ ଏମିତି ହିଁ ଅଧର୍ମ ପାଖେ ଧର୍ମର ଗ୍ଲାନି ହିଁ ଦିନକୁ ଦିନ ବଢ଼ି ଚାଲିଛି। ଏଇ ଜଗତର ଗ୍ଲାନିକୁ କିଭଳି ନିରସନ କରାଯାଇପାରିବ, ତାର ଗୋଟିଏ ଉପାୟ ଚିନ୍ତା କଲେ ଶ୍ରୀ ଶ୍ରୀ ଠାକୁର ସେଦିନ। କାରଣ ଆମେ ନିକଟରେ ଦେଖିଛେ ଯେ କୌଣସି ବି ସତ୍ତା ଉପରେ ଆଘାତ ଲାଗିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଶରୀରରେ କିଭଳି ପୁନରାୟ କଷ୍ଟ ଅନୁଭବ ହୁଏ, ଯନ୍ତ୍ରଣା ଲାଗେ। ଜଣେ ବି ଅଧର୍ମ କଲେ ତାର ଫଳ ଅଳ୍ପେ ବହୁତେ ସମସ୍ତଙ୍କୁ ଭୋଗିବାକୁ ହେବ, ଏଥିରୁ ପ୍ରମାଣିତ ହେଉଛି। ଏଇ ବୋଧ ହେତୁ ସେ ସମସ୍ତଙ୍କ ପାଇଁ ଭାବିଲେ, ସମସ୍ତଙ୍କ ପାଇଁ କରିବା ପାଇଁ କହିଲେ ଓ ସେଇଦିନ ତାଙ୍କର ଏଇ ଅମୋଘ ଅସ୍ତ୍ରକୁ ସମସ୍ତଙ୍କୁ ପରିପାଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତେବେ ମନୁଷ୍ୟକୁ କ'ଣ କିପରି କରି ତାର ଏକମାତ୍ର ଇଷ୍ଟଙ୍କ ସାଥେ ଗଭୀର ଭାବରେ ଯୁକ୍ତ ହୋଇ ଉଠିବ, ସେଇ ଆପୁରେୟମାଣ ଆଦର୍ଶନ ପ୍ରାଣତା ଦେଇ ଏକ ସୂତ୍ରେ ସମସ୍ତଙ୍କୁ କିପରି ଗୁନ୍ଥିବାକୁ ହେବ, ସେଇ ଚେଷ୍ଟା ଆଜି ପର୍ଯ୍ୟନ୍ତ କରୁଛନ୍ତି। ମଣିଷର ଜୀବନ କେବଳ ଶ୍ୱାସ ପ୍ରଶ୍ୱାସ ଓ ଭୌତିକ ସୁଖରେ ସୀମିତ ନୁହେଁ ବନ୍ଧୁମାନେ, ଜୀବନର ଏକ ଗଭୀର ଆତ୍ମିକ ପଥ ବି ଅଛି। ଆଉ ସେହି ପଥେ ଯେଉଁଥିରେ ଇଷ୍ଟଭୃତି ଏକ ମୁଖ୍ୟ ସାଧନା ହୋଇ ଠିଆ ହୋଇଛି ଆମମାନଙ୍କ ପାଖରେ। ଆଜିକାଲି ଅନେକ ଅନେକ ପ୍ରକାରର ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ମନ୍ତ୍ର ଜପ ପାଠ କରନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ଇଷ୍ଟଭୃତିର ମୂଳ ଅର୍ଥ ବୁଝିନାହାନ୍ତି। ଏଇ ଭିଡ଼ିଓରେ ଆମେ ଚେଷ୍ଟା କରିଛୁ ଜାଣିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ଯେ ଇଷ୍ଟଭୃତି କାହିଁକି ଆବଶ୍ୟକ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ଓ କିପରି ସଠିକ ଭାବେ କରିବା ଉଚିତ, ଆଉ କଲେ କ'ଣ କ'ଣ ଫଳ ମିଳେ, ତାର ଅର୍ଥ ଓ ଉଦ୍ଦେଶ୍ୟ କେତେ ଗଭୀର, କେତେ ବ୍ୟାପକ ସ୍ଥିତି ନେଇ ଜୀବନକୁ ସୁଦୃଢ଼ କରି ତୋଳେ, ତାର ମହତ୍ଵ ଗୁଣ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ଜୀବନରେ, ତା ଏଇ ଅଧମର କଣ୍ଠରେ ଆସନ୍ତୁ ଶୁଣିବା। ବନ୍ଧୁମାନେ, ଆମେ ଯେତେ ପ୍ରଶ୍ନ କରିବା ଅତି ଭଲ, କିନ୍ତୁ ଗୁରୁଙ୍କ ଆଦେଶ ନିର୍ଦ୍ଦେଶ ମାନିବା ସର୍ବୋପରେ ଶ୍ରେଷ୍ଠ, ସର୍ବୋତ୍ତମ। ଇଷ୍ଟଭୃତି କରିବା ହେଉଛି ଜୀବନରେ ଗୋଟିଏ ନିର୍ଦ୍ଦିଷ୍ଟ ଶକ୍ତିକୁ ଆମ ଭିତରେ ଜାଗ୍ରତ କରାଇବା, ଯାହାକୁ ଜୀବନର ମାନଦଣ୍ଡ କରି ଚାଲିବା ବା ତାକୁ ଏକ ପ୍ରକାରରେ ସାଧନା କହିପାରିବା। ଇଷ୍ଟଭୃତି ମାନେ ଏକ ଦେବତା। ଆମେ ଅନେକ ଦେବତାଙ୍କୁ ପୂଜୁଛୁ, ହେଲେ କାହାରି ଉପରେ ଅଟୁଟ ବିଶ୍ୱାସ ଆସୁଛି କି ନା, ଆଜି ବି ଅନେକ ଦୃଢ଼ ସତ୍ୟ ଭାବରେ କହିପାରିବେ ନାହିଁ। ଦେଖ, ଏକ ମନ୍ତ୍ର, ଏକ ଦିଗ, ଏକ ଲକ୍ଷ୍ୟକୁ ଅନୁସରଣ କରିବା ଯେ କେତେ ଜୀବନକୁ ଉନ୍ନତି ମୁଖର ନେଇ କରି ତୋଳିବ, ତାହା ବାସ୍ତବରେ ଅନୁଭବରେ ନିଆଯାଇପାରେ। ଜଣେ ମଣିଷ ଯଦି ପ୍ରତିଦିନ ଭୋରରୁ ଉଠି ସୁଧାଚାରରେ ଭକ୍ତିଭାବରେ ଇଷ୍ଟଭୃତି ନିବେଦନ କରେ, ତାହେଲେ ତା ଭିତର ଦେଇ ଏତେ ମାତ୍ରାରେ ଏକ୍ସଟ୍ରା ଏନର୍ଜି ଷ୍ଟୋରେଡ ହୁଏ ଯେ ତା ଉପରେ ନିର୍ଭର କରି ଜୀବନର ସବୁ ବିପଦ ଆପଦକୁ ଇଜିଲି ଓଭରକମ୍ କରିପାରେ। ଅନ୍ୟ ମଣିଷଟି ଯେଉଁଠାରେ ଭାଙ୍ଗି ରୁଜି ଚୁରମାର ହୋଇପଡ଼େ, ସେଠାରେ ସେ ଅଟଳ ଅଚଳ ମାଇଲ ଖୁଣ୍ଟ ହୋଇ ଠିଆ ହୋଇ ରହେ। ଏଇ କଥାଟି ଆପଣଙ୍କୁ ଆଜି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବନ୍ଧୁମାନେ, ଏହା ସତ୍ୟ। ଏଠି ପ୍ରଶ୍ନ ଆସେ, ଇଷ୍ଟଭୃତି କେତେବେଳେ କରିବାକୁ ହୁଏ? ଶ୍ରୀ ଶ୍ରୀ ଠାକୁର ଏହାକୁ ନିକୁମ୍ଭିଲା ଯଜ୍ଞ ପରି ଅଜେୟ ବୋଲି କହିଛନ୍ତି। ଏହା ବ୍ରାହ୍ମ୍ୟ ମୁହୂର୍ତ୍ତରୁ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ନିବେଦନ କଲେ ଖୁବ୍ ଭଲ ବୋଲି କହିଛନ୍ତି। ଅରୁଣ ଉଷାର ଆଗେଇ କରିବୁ ରାତ୍ରି ଶଯ୍ୟାର ସକଳ ତ୍ୟାଗ, ଏହି ରାଗରେ ଏହି ଅନୁରାଗେ କରିବୁ ଇଷ୍ଟ ଭୃତିର ଜାଗ। ଯେ କେହି ବି ବିଶେଷ ସଦାଚାର ପରାୟଣ ହୋଇ ସୁନିଷ୍ଠ ସନ୍ଦୀପନାରେ ପ୍ରତ୍ୟୁଷରୁ ସାଂସାରିକ କର୍ମରେ ନିୟୋଜିତ ହେବା ପୂର୍ବରୁ ଏହି ଅର୍ଘ୍ୟ ନିବେଦନ ମନୁଷ୍ୟର ଜୀବନକୁ ଉଜ୍ଜ୍ୱଳ କରି ତୋଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଇଷ୍ଟଭୃତି ହିସାବରେ ନିତ୍ୟ ଭୋଜ୍ୟ ବା ନୈବେଦ୍ୟ ଉତ୍ସର୍ଗ କରିବା ହିଁ ବିଧି। ଇଷ୍ଟଭରଣ ହିଁ ମୁଖ୍ୟ, ଏଇଟା ହିଁ ମୂଳ। ଭୂତଭୋଜ୍ୟ ଓ ଭାତୃଭୋଜ୍ୟ ଏହାର ହିଁ ଶାଖା। କେବଳ ଭାତୃଭୋଜ୍ୟ ବା ଭୂତଭୋଜ୍ୟର କୌଣସି ଦାମ ନାହିଁ ଯଦି ଜଣେ ଇଷ୍ଟଭୃତି ନ କରେ। ଇଷ୍ଟଭୃତିର ଆନୁଷଙ୍ଗିକ ହିସାବରେ ହିଁ ଭୂତଭୋଜ୍ୟ ଓ ଭାତୃଭୋଜ୍ୟ ଅବଶ୍ୟ କରଣୀୟ। ଅବଶ୍ୟ ଇଷ୍ଟଭୃତିର ପୂର୍ଣ୍ଣାଙ୍ଗତା ପାଇଁ ଭୂତଭୋଜ୍ୟ ଓ ଭାତୃଭୋଜ୍ୟ ଅବଶ୍ୟ ଦେୟ। ପ୍ରତ୍ୟେକ 30 ଦିନରେ ହିଁ ଦକ୍ଷିଣା ଓ ସଂଗଠନୀ ସହ ଇଷ୍ଟଭୃତି ଦେବା ହିଁ ବିଧି। ପ୍ରଥମେ ଇଷ୍ଟଭୃତି ଦେଇ କିମ୍ବା ପଠାଇ ତାପରେ ଭାତୃଭୋଜ୍ୟ ଓ ଭୂତଭୋଜ୍ୟ ଦାନ କରିବା କଥା। ତାହେଲେ ଶୁଭ ଇଚ୍ଛା ନେଇ ତୁମେ ଯାହା କରିବ, ତାକୁ ଦକ୍ଷିଣା ସହିତ କର। ଇଷ୍ଟଭୃତି ସ୍ୱସ୍ତୟନୀର ତତ୍ପରତା ଦକ୍ଷିଣା ଦ୍ୱାରା କେତେକାଂଶରେ ତାର ଗୁଣ ବଢ଼ିଥାଏ। ଇଷ୍ଟଭୃତିର ଭାତୃଭୋଜ୍ୟ ଓ ଭୂତଭୋଜ୍ୟ ଦାନ ଇତ୍ୟାଦି ଯଦି ତୁମେ ଧର୍ମାଚରଣ ହିସାବରେ ପାଳନ କର, ତାହେଲେ ଦେଖିବ ଏହା ଭିତର ଦେଇ କେତେ ପରିମାଣରେ, କେତେ ଅନୁପାତରେ ପାରସ୍ପରିକତା ଗଜାଇ ଉଠେ ତୁମ ଭିତରେ, ତାହା କଳ୍ପନା ସୁଦ୍ଧା ଭାବିପାରିବା ନାହିଁ।
ଭୂତଯଜ୍ଞ କହିଲେ ଇତର ଜୀବଜନ୍ତୁ ଠାରୁ ଆରମ୍ଭ କରି ଗଛ, ପତ୍ର, ପ୍ରକୃତି ପର୍ଯ୍ୟନ୍ତ ସମସ୍ତିଙ୍କର ସେବା କରିବାକୁ ବୁଝାଏ। ଏଠି ପ୍ରଶ୍ନ ଅବଶ୍ୟ ଆପଣମାନଙ୍କ ମନରେ ଆସିପାରେ, ସ୍ୱାର୍ଥକାମୀ ହୋଇ ଇଷ୍ଟଭୃତି କଲେ କ'ଣ ହୁଏ? ଇଷ୍ଟଭୃତି କରିବା ସମୟରେ ସ୍ୱାର୍ଥ ସାଧନା ପାଇଁ ପ୍ରାର୍ଥନା କର ନାହିଁ। ମନକୁ ଏଠି ସେଠି ନ ଘୁରାଇ ଶ୍ରଦ୍ଧାର ବନ୍ଧନରେ ବାନ୍ଧି ରଖ। ଦୈନନ୍ଦିନ ଆହାର ଯେପରି କର, ଇଷ୍ଟଭୃତି ମଧ୍ୟ ସେହିପରି ରଖ। ସାମର୍ଥ୍ୟ ରହିଲେ ଏହାଠାରୁ କମ୍ କଦାପି କର ନାହିଁ। କପଟ ପ୍ରତି ହୁଅ ନାହିଁ। ଇଷ୍ଟଭୃତି ପାଳନର ମହତ୍ଵ ଉଦ୍ଦେଶ୍ୟ କ'ଣ ଜାଣନ୍ତି? ଇଷ୍ଟଭୃତି ଦାନ ନୁହେଁ। ଇଷ୍ଟଭୃତି ଶ୍ରଦ୍ଧାର ସହ ନିବେଦନ କରିବାକୁ ହୁଏ। ଏହା ଦାନ ଦେବା ନୁହେଁ। ଆମେ ଦାନ ଦେଉଛେ ବୋଲି ଯଦି ଭାବିଲେ ବି ଏହା ଭୁଲ ହେବ। ଏହା ଜୀବନରେ ଏକାନ୍ତ ଆବଶ୍ୟକ। ଇଷ୍ଟ ଯିଏ, ଗୁରୁ ଯିଏ, ସେ ଆମର ଏକାନ୍ତ ପ୍ରୟୋଜନ। ତାଙ୍କ ପାଇଁ କରିବାର ମାନସିକତାଟା ଜୀବନକୁ ଉର୍ଦ୍ଧ୍ୱମୁଖୀ କରି ତୋଳିଥାଏ। ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀ ମାଧ୍ୟମରେ ଅନେକ ପ୍ରକାରରେ କହିଛନ୍ତି, ଗୁରୁଙ୍କୁ ମୋର ବୋଲି ଜାଣିବାକୁ ହୁଏ। ମା, ବାପା, ପୁଅ ଇତ୍ୟାଦି ଘରର ଲୋକଙ୍କ କଥା ଭାବିଲା ବେଳେ ଯେପରି ତାଙ୍କର ବା ଗୁରୁଙ୍କର ମୁହଁ ବି ମନେ ପଡ଼େ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟଭୃତି ଆମେ କରୁ ସତ, କିନ୍ତୁ ଏହା ଫଳରେ ଯେ କେତେ କ'ଣ ହୁଏ ତା ଜାଣୁନା। ଆଉ ବାସ୍ତବରେ ତାର ଅଜସ୍ର ନଜିର ବି ଅଛି। ଇଷ୍ଟଭୃତି ଦାନ ପରି ଦେବାକୁ ହୁଏନି, ନିତ୍ୟ ନିବେଦନ କରିବାକୁ ହୁଏ। ଆଗ୍ରହ ଥିବା ଦରକାର। ଆଉ ସେଗୁଡ଼ିକୁ ଆଡ଼ଜଷ୍ଟ ବା ନିୟନ୍ତ୍ରଣ କରେ। ତାହାର କ୍ଷମତା ଯେ କ'ଣ, ସେଇଟା ବିପଦ ଆପଦ ସମୟରେ ବୁଝାଯାଏ। କେତେ ଯେ ଏହାର ଘଟଣା ଅଛି, ତାର ଇୟତା ନାହିଁ। ଥରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ କହିଲେ କି ସେ ଠିକ୍ 30 ଦିନରେ ଇଷ୍ଟଭୃତି ପଠାଇ ପାରନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ନିତ୍ୟାନ୍ତ ଆସକ୍ତ ନଥିଲେ ଠିକ୍ ଦିନ ପଠାଇବାକୁ ହୁଏ। ଏହି ବିଷୟରେ ନିୟମନିଷ୍ଠ ରହିଲେ ଜୀବନରେ ସବୁ କ୍ଷେତ୍ରରେ ନିୟମନିଷ୍ଠ ହୋଇପାରିବ। ଏହାଦ୍ୱାରା ଦକ୍ଷତା ବଢ଼େ। ଏହା ଏକ ମୌଳିକ ଧର୍ମାନୁଷ୍ଠାନମୂଳକ ଜିନିଷ, ଯେଉଁଥିରେ ଗୋଳମାଳ କରିବା ଠିକ୍ ନୁହେଁ। ଏହି ଗୋଳମାଳ ଜୀବନର ଅନ୍ୟ କ୍ଷେତ୍ରକୁ ମଧ୍ୟ ଆକ୍ରମଣ କରିଥାଏ। ଏହାକୁ ନିୟମିତ କରିବାକୁ ହୁଏ। ଇଷ୍ଟବୃତ୍ତିକୁ ସାମର୍ଥ୍ୟ ଯୋଗ କୁହାଯାଏ। ଏଥିରେ ଶରୀର ମନର ଏକାଗ୍ରତା ହୁଏ। ସମଗ୍ର ଶରୀରରେ ଏହା କ୍ରିୟାଶୀଳ ହୋଇଥାଏ। ମଣିଷ ଏହାର ଅଳ୍ପ କିଛି କରି ମଧ୍ୟ ଅନେକ ଅମଙ୍ଗଳର ହାତରୁ ରକ୍ଷା ପାଇଥାଏ। ଏହାର କାରଣ ଏହି ଯେ ଏହାକୁ ପାଳନ କଲେ ଏହାର ଫଳସ୍ୱରୂପ ଗୋଟିଏ ଏମିତି ଶକ୍ତି ସଞ୍ଚୟ ହୁଏ, ଯାହା ସେହି ବ୍ୟକ୍ତିକୁ ସମସ୍ତ ପ୍ରକାର ବିପଦ ସମୟରେ ରକ୍ଷା କରିଥାଏ। ମୁଁ କହୁଛି, କୌଣସି ପ୍ରତ୍ୟାଶା ନ ରଖି କେବଳ କରିଚାଲ। ନିଜର ସୁବିଧା କିମ୍ବା ସ୍ୱାର୍ଥ ଚିନ୍ତା କର ନାହିଁ। ଇଷ୍ଟ ହେଉଛନ୍ତି ତୁମର ଏକମାତ୍ର ସ୍ୱାର୍ଥ। ତାଙ୍କୁ ଛାଡ଼ିକରି ଆତ୍ମସ୍ୱାର୍ଥ ପଛରେ ଆତ୍ମସ୍ୱାର୍ଥ ଦିଗକୁ ନଜର ଦେଲେ ଇଷ୍ଟ ସ୍ୱାର୍ଥ ମୂଳରେ କୁଠାରଘାତ ହୋଇ ତାହା ଘାୟଲ ହୁଏ। ତୁମର ପାରିପାର୍ଶ୍ୱିକ ତୁମକୁ ନିର୍ମମ ଆଘାତ ଦେବ। ତୁମେ ଏହାକୁ ନିୟନ୍ତ୍ରଣ, ହଜମ ଏବଂ ଆତ୍ମୀକରଣ କରିବାକୁ ହେବ। ଏହାଦ୍ୱାରା ଜ୍ଞାନ, ଶକ୍ତି ଏବଂ ସହନଶୀଳତା ବଢ଼େ। ସେଦିନ 17/12/1941 ମସିହା ଶୈଲେନ୍ଦା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ, ଆଜ୍ଞା, ଯୁଦ୍ଧ ଫଳରେ ଯେଉଁ ଭୀଷଣ ଦୁର୍ଦିନ ଆସିବ, ସେଥିରେ ମଣିଷ ସ୍ତ୍ରୀ ପୁତ୍ରାଦି ନେଇ ଏକ ମୁଠା ଭାତ ପାଇଁ ହୁଏତ ପଥେ ପଥେ ଘୁରି ବୁଲିବ, ସେଇ ଅବସ୍ଥାରେ ବି କ'ଣ ଇଷ୍ଟବୃତ୍ତି ସ୍ୱସ୍ତୟିନୀ କରିବା ତାଙ୍କ ପକ୍ଷରେ ସମ୍ଭବ ହେବ କି? କିମ୍ବା କିଏ ଯଦି କୋଉଠି ବି ଅବରୁଦ୍ଧ ହୁଏ, ସେ କ'ଣ କରିବ? ସେ ଶ୍ରୀ ଠାକୁର ଅତି ଗମ୍ଭୀର ସ୍ୱରରେ କହି ଉଠିଲେ, ସେତେବେଳେ ଦେଖି ଇଷ୍ଟଭୃତି ସ୍ୱସ୍ତୟନୀ ଭଲ କରି ମଥାରେ ସେଟ୍ କରିବେ, ମଥାରେ ପୁରାଇବେ। ଏହି ଅବସ୍ଥାରେ ଭୋଜ୍ୟ, ଫଳ, ଫୁଲ, ଜଳ କିଛି ଯଦି ନ ଜୁଟେ, ଏକ ମୁଠା ବାଲି ବି ନିବେଦନ କରିପାରିବେ। ଇଷ୍ଟଭୃତି ସ୍ୱସ୍ତୟିନୀ କରିବା କାରଣରୁ ଯାହା ଭିତରେ ଯେଉଁ ଶକ୍ତି ସଞ୍ଚିତ ରହିଛି, ତା ବିପଦ ସମୟରେ ତାହା ହିଁ ତାଙ୍କର ତ୍ରାଣ ଆଣିବ। ଏତିକି ଶୁଣି ପ୍ରଫୁଲ୍ଲଦା କହି ଉଠିଲେ, ଯେତେବେଳେ ସବୁକିଛିର ଅସ୍ତିତ୍ୱ ଚଳାୟମାନ ହୋଇ ଉଠିବେ ଏବଂ ଶକ୍ତିହୀନ ନିର୍ଜୀବ ଲୋକଗୁଡ଼ିକ ଝଡ଼ର ଆଗରେ ତୁଷ ପରି ଉଡ଼ିଯିବେ, ସେତେବେଳେ ସେ ଗୋଟିଏ ସ୍ତମ୍ଭ ପରି ନିଜର ଶକ୍ତିରେ ଅଟଳ ହୋଇ ଠିଆ ହୋଇ ରହିବ। ଶ୍ରୀ ଶ୍ରୀ ଠାକୁର ଶୁଣି ଅତ୍ୟନ୍ତ ଖୁସି ହୋଇ କହିଲେ, ହଁ, ସତରେ ତାହା ହିଁ ହେବ, ଆଉ ତାହା ତୁମ୍ଭେମାନେ ବାସ୍ତବରେ ଦେଖିବାକୁ ପାଇବ। ଜାଣନ୍ତି ଇଷ୍ଟଭୃତି କାହିଁକି ଆବଶ୍ୟକ? ପ୍ରଥମତଃ ମନର ଏକାଗ୍ରତା ପାଇଁ। ଯେଉଁଠାରେ ଅନେକ ଦେବା ଦେବୀ, ଅନେକ ମନ୍ତ୍ର, ସେଠାରେ ମନ ଭ୍ରମିତ ହୁଏ ତୁମମାନଙ୍କର। ସେଠି ଇଷ୍ଟଭୃତି ମନକୁ ଗୋଟିଏ କେନ୍ଦ୍ରରେ ଧରି ରଖେ, ଗୋଟିଏ ଦେବତାଙ୍କ ପାଖରେ ମନକୁ ବାନ୍ଧି ରଖେ। ଆଉ ଦ୍ୱିତୀୟ, ଆତ୍ମିକ ଉନ୍ନତି ପାଇଁ ଇଷ୍ଟଭୃତି କେବଳ ଦୁଃଖ ହରଣ ପାଇଁ ନୁହେଁ ବନ୍ଧୁମାନେ, ଏହା ଆତ୍ମାକୁ ଶୁଦ୍ଧ କରି ତୋଳେ, କର୍ମବନ୍ଧନରୁ ନିଜକୁ ମୁକ୍ତି କରାଏ। ଜୀବନରେ ମାର୍ଗଦର୍ଶନ ପାଇଁ ଯେତେବେଳେ ଜୀବନ ଅନ୍ଧକାର ଲାଗେ, ଇଷ୍ଟଦେବ ଗୁରୁ ଭଳି ପଥ ଦେଖାନ୍ତି। ତୃତୀୟରେ, ଭୟ ଓ ଅନିଶ୍ଚିତତା ଦୂର କରିବା ପାଇଁ ଇଷ୍ଟଭୃତି ମଣିଷକୁ ଆତ୍ମବଳ ଦେଇଥାଏ। ମୋ ସହିତ ମୋ ଇଷ୍ଟ ଅଛନ୍ତି, ଏହି ବିଶ୍ୱାସ ତୁମ ଭିତରେ ଗଜେଇ ଉଠେ। ଇଷ୍ଟଦେବଙ୍କ କୃପା କିପରି ଚିହ୍ନଟ କରିବେ, ଏହା ବି ଜାଣି ରଖ। ଏକଦା ସତ୍ୟ କଥା କହି ରଖୁଛି। ମନର ଆକର୍ଷଣ ଦେଖନ୍ତୁ, ଲକ୍ଷ୍ୟ କଲେ ଜଣାଯିବ, ଇଷ୍ଟ ଦେବତାଙ୍କ ନାମ ଶୁଣିଲେ ଆପଣଙ୍କ ଆଖି ଭିଜି ଯାଉଥିବ। ଇଷ୍ଟ ଦେବତାଙ୍କ ମୂର୍ତ୍ତି ଦେଖିଲେ ମନରେ ଏକ ଅପାର ଶାନ୍ତି ଆସୁଥିବ। ସେଇ ହେଉଛନ୍ତି ଆପଣଙ୍କ ଇଷ୍ଟଦେବ, ଆଉ ତାଙ୍କରି କୃପା, ତାଙ୍କରି ଆଶୀର୍ବାଦ ପାଇ ଆମେ ଯେ ଧନ୍ୟ ହୋଇ ଉଠିଛେ, ଏହା ବି ଆପଣ ଅନୁଭବ କରିପାରିବେ। ଦ୍ୱିତୀୟରେ, ଜନ୍ମକୁଣ୍ଡଳୀ ମାଧ୍ୟମରେ ବି ଜାଣିପାରିବେ। କେତେକ ଲୋକଙ୍କ ଗ୍ରହଦୋଷ ଖଣ୍ଡନ ହୋଇଛି କେବଳ ଗୁରୁ ଇଷ୍ଟଦେବଙ୍କ ନିର୍ଦ୍ଦେଶ ପାଳନ କରି କରି। ହଁ ବନ୍ଧୁମାନେ, ତୃତୀୟରେ ସ୍ୱପ୍ନ ବା ଅନୁଭୂତି ମାଧ୍ୟମରେ ବି ଜାଣିପାରିବେ। ଅନେକ ସମୟରେ ଇଷ୍ଟ ଦେବତା ନିଜେ ଆପଣଙ୍କୁ ଡାକନ୍ତି, ସ୍ୱପ୍ନରେ ହେଉ, ଦୁଃଖରେ ପଡ଼ିଥିଲେ ହେଉ ବା ଅସହାୟ ସମୟରେ। ଇଷ୍ଟଭୃତି ନିୟମିତ କରିଚାଲନ୍ତୁ, ଦେଖିବେ ଜୀବନରେ ଏମିତି କୌଣସି ବାଧାବିଘ୍ନ ନାହିଁ ଯାହା ଆପଣଙ୍କୁ ଦୋହଲାଇ ଦେବ। ଏହି ମନ୍ତ୍ରକୁ ଛାଡ଼ନ୍ତୁ ନାହିଁ। ତାଙ୍କ ପାଖେ ଭାବ ଓ ସମର୍ପଣ ନେଇ ଆସନ୍ତୁ, ହୃଦୟରେ ଇଷ୍ଟଦେବଙ୍କୁ ରଖନ୍ତୁ, ଧୈର୍ଯ୍ୟ ରଖି ଚାଲିବା। ଇଷ୍ଟଭୃତି ହେଉଛି ଏକ ଦୀର୍ଘ ପଥ, ଦୀର୍ଘ ସୁଅ। ତୁରନ୍ତ ଫଳ ଆଶା କରିବେ ନାହିଁ, ଏଥିରେ ପଡ଼ି ନିଜକୁ ନେଇ ଚାଲନ୍ତୁ। ଇଷ୍ଟଭୃତିର ଲାଭ ଧୀରେ ଧୀରେ ପାଇବେ। ନେଗେଟିଭ ଶକ୍ତି ଗୁଡ଼ିକ ଦୂର ହେବା ସହିତ ଆତ୍ମିକ ଉନ୍ନତି ବି ଜୀବନରେ ହୋଇ ଉଠିବ। ଏଇ ଶେଷ କଥା କହି ଭିଡିଓଟି ଶାନ୍ତ କରି, ଏ ଶେଷ କଥା କହି ଭିଡିଓଟି ଶେଷ କରିବି। ତେଣୁ ଇଷ୍ଟଭୃତି ହେଲା ଆମ ଜୀବନ ଯଜ୍ଞର ପ୍ରଥମ ଆହୁତି। ଇଷ୍ଟଭୃତିକୁ ବାଦ ଦେଇ ମଣିଷର ଯେତେ ସେବା କଲେ ବି କିଛି ଲାଭ ହୁଏ ନାହିଁ। ତେଣୁ ଇଷ୍ଟଭୃତି ଏକ ମଙ୍ଗଳ ଯଜ୍ଞ, ଯଦ୍ୱାରା ବ୍ୟକ୍ତିଗତ ଜୀବନ ପରମ ମଙ୍ଗଳର ଅଧିକାରୀ ହେବା ସଙ୍ଗେ ସଙ୍ଗେ ପରିବେଶ, ସମାଜ ଓ ରାଷ୍ଟ୍ରର କଲ୍ୟାଣ ହେବ। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ ଅମୀୟ ବାଣୀରେ କହିଛନ୍ତି, ଯେତେଇ ଆସୁ ଆପଦ ବିପଦ, ଯେମିତି ହେଉ ପ୍ରାଣ, ଇଷ୍ଟଭୃତି ଆଣେ ଆଣେ ସବୁରି ପରିତ୍ରାଣ। ଜପ ଧ୍ୟାନ ଯଜନ ଯାଜନ ଇଷ୍ଟଭୃତି ଛଡ଼ା, ସବୁର କିଛି ବ୍ୟର୍ଥ ଜାଣ ବନ୍ଧ୍ୟା ଶକ୍ତି ହାରା। ବାଧାର କଥା ନ ଶୁଣି ତୁହି ଇଷ୍ଟ ପଥରେ ଚାଲ, ସତ ଅଭାବ ହେବ ମୋଚନ, ବୁକୁରେ ବଢ଼ିବ ବଳ। ଇଷ୍ଟେ ଚେତନ ବ୍ୟକ୍ତି ତୋଟା, ମନ୍ତ୍ରେ ଚେତନ ମନ, ଇଷ୍ଟ ବୃତ୍ତିରେ ଦୀକ୍ଷା ଚେତନ, ସେବାଏ ଚେତନ ଧନ। ଇଷ୍ଟଙ୍କ ଠାରୁ ନିଅ ନା କିଛି, ଦିଅ ତାଙ୍କୁ ଯେତେ ପାର, ନେବାରେ ବଢ଼େ ସ୍ୱାର୍ଥ ବୁଦ୍ଧି, ଦେବାରେ ପ୍ରୀତି ହୁଏ ଗାଢ଼। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏହିଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଏଇଠି ରଖିବୁ। ଜୟଗୁରୁ।